ନେଇଯିବେ ଆଉ।
ଲୋକେ ଆସି ପୁରା ଫାଇନାଲ୍, କାଗଜପତ୍ର ସହକାରେ ସବୁ।
କାଗଜ
2022ର ZXI।
ZXI manual petrol ଅଛି?
ଏଇଟା ପେଟ୍ରୋଲ।
ମାନୁଆଲ୍ ଅଛି। ତାପରେ
ଆପଣ ଯଦି ଖଟି ପାରିବେ, ମାସକୁ 50-60 ହଜାର ରୋଜଗାର କରିପାରିବେ ଆରାମରେ।
ଆରାମସେ।
ଆରାମସେ। 2023ର।
23ର। ଏ କମ୍ପାନୀ ୱାରେଣ୍ଟି ଅଛି ନା?
Company warranty. ଏଇଟା 50,000 ନହେଲେ ଡିପି ଦେଲେ ହେଇଯିବ।
50-60 ହଜାର, 5 ବର୍ଷ ବି CNG ବାଲା ନା?
5 ବର୍ଷ ଫାଇନାନ୍ସ ହେଇପାରିବ। ପେଟ୍ରୋଲ ହେଇଛି, CNG। ଏଇଟା 2023ର।
ଏ ବି 23ର?
23ର।
ଲଗେଇଦେଲେ ହବ, ବାହାଘର ଭଡ଼ା କରିକି ଉଠେଇ ପାରିବେ।
ଆରାମ।
ଲୋକାଲରେ ଭାଇ କେତେ, 10,000 ନେଉନାହାନ୍ତି?
9,000 10,000 ଟଙ୍କା ଭଡ଼ା ରହୁଛି ଲୋକାଲରେ।
ଲୋକାଲ ମାନେ 30-40 କିଲୋମିଟର।
30-40 କିଲୋମିଟର, 50 ମ୍ୟାକ୍ସିମମ୍ ହେଲେ 10,000 ଭଡ଼ା।
10,000, ତା ଉପରକୁ ଗଲେ ସେଇ ରେଟ୍ର ଆଉ।
ଗାଁରୁ ଯଦି ଭୁବନେଶ୍ୱର ଆସିବେ, 50 କିଲୋମିଟର 15,000 ଭଡ଼ା।
15,000। ଗାଡ଼ି ଡିମାଣ୍ଡ ସଜେଇଲେ ବି ସେମିତି ଦେଖାଯାଏ।
ଦେଖାଯିବ। ହୋଣ୍ଡା ସିଟି ଇଏ ପୁରା ଫୁଲ୍ ଫାଇନାନ୍ସ ଯିବ ଏଥିରେ।
ଫୁଲ୍ ଫାଇନାନ୍ସ ହେଇଯିବ, 19 ଗାଡ଼ି?
19 ଗାଡ଼ି।
23ର।
2022 ନଭେମ୍ବରର। ସେଇଟା ବି 2022 ଡିସେମ୍ବରର। ଆରଟା 2022 ବଡ଼ା ଦୋସ୍ତ ମାର୍ଚ୍ଚର। ସେପଟା 2022 ନଭେମ୍ବରର।
10, 9, 8, 7, 6, 5, 4, 3, 2, 1.
April ମାସର କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ କାର୍ ମାତ୍ର 1,80,000 ଟଙ୍କାର। କେଉଁଠି? ମା ତାରିଣୀ ମୋଟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ, ସ୍ୱାଗତ କରିଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ। ଆମ ସାଙ୍ଗେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା ହେବ। କେତେ ଟଙ୍କାରେ, କେଉଁ ରେଞ୍ଜରେ, କେମିତିଆ ଗାଡ଼ି ସବୁ ମିଳିବ, ସବୁ ଜାଣିବା। ଟିକେ ଧୈର୍ଯ୍ୟ ଧରିକି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଚାଲିଛି ଏମିତି ତ, ବେପାର ଡାଉନ୍ ପୁରା। କଷ୍ଟମର ନାହାନ୍ତି, ଟୋଟାଲ ଆସୁନାହାନ୍ତି।
ଖରା ସକାଶେ ଆସୁନାହାନ୍ତି।
ଖରା ସକାଶେ ଆସୁନାହାନ୍ତି, ତାପରେ ପର୍ବ ବି ଚାଲିଛି।
ଯାହା 4ଟା ଆସିବ, ଆଉ ପଣା ସଂକ୍ରାନ୍ତି ମାସ।
ଯାହା 4ଟା ଆସିବେ ଆଉ।
ଆଉ ଆମର ଗୋଟେ କଥା କୁହନ୍ତୁ, ବର୍ତ୍ତମାନ କେତେଟା କଲେକ୍ସନ୍ ଅଛି?
ଆମର ସେଇ 15 ପ୍ରକାର ଭେରାଇଟିର ଗାଡ଼ି ରହିଛି।
ଭାଇ କେତେଟା, 30ଟା?
30-35ଟା ଗାଡ଼ି ଆଭେଲେବଲ୍।
30-35ଟା ଆଭେଲେବଲ୍ ଅଛି। ଲୋକେସନଟା ଭାଇ କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ।
ଆମର ଯଦି ଆପଣ କଟକ ପଟୁ ଆସୁଛନ୍ତି, ଆମର ହାଇଟେକ୍ ଛକର ପୁରୀ ବାଇପାସ୍ ରାସ୍ତା। ପୁରୀ ବାଇପାସ୍ ରାସ୍ତା 200 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତାହେଲେ ହାଇଟେକ୍ ପୂର୍ବରୁ ଡେକୋବି ସୋରୁମ୍ ଅଛି, ଡେକୋବି ସୋରୁମ୍ ଅପୋଜିଟ୍।
ଯଦି ପାଇବାକୁ ଅସୁବିଧା ହେଉଛି, ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆମର ୱାଗନର ଗାଡ଼ିର। ଆଉ ମା ତାରିଣୀ ମୋଟର୍ସ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି, ଭୁବନେଶ୍ୱର ନମ୍ବର ଅଛି 9344, VXI model.
LXI।
ଗାଡ଼ି କେବେକାର?
2013 ଡିସେମ୍ବରର, ନଭେମ୍ବର।
ଓନର କେତେ ଅଛି?
ଫାଷ୍ଟ ଓନର।
ଗଡ଼ିଛି ତଥାପି କେତେ?
ଏଇଟା ଚାଲିଛି 64,000।
ଫାଷ୍ଟ ଓନର ନା?
First owner.
Mileage କେତେ ଆଉଛି ଏଇଟା?
ମାଇଲେଜ୍ 18।
କେତେ ରେଟ୍ ଅଛି?
ଏଇଟା 2.60 ଅଛି, ନେଗୋସିଏବୁଲ୍ ହେବ।
ନେଗୋସିଏସନ୍ ହେବ। ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେଇପାରିବ।
ହେଇଯାଉଛି ଫାଇନାନ୍ସ?
ହେଇଯାଉଛି।
ଆଉ ଗୋଟେ କଥା କୁହନ୍ତୁ, କେତେ 2.5 ବର୍ଷ, 3 ବର୍ଷ ଫାଇନାନ୍ସ ହେବ?
2 ବର୍ଷରୁ 2.5 ବର୍ଷ ଫାଇନାନ୍ସ ହେଇପାରିବ।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଜିରୋ ଡିପିରେ ବି ଗାଡ଼ି ଯାଇଛି।
ଜିରୋ ଡିପିରେ ନା? ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆମେ କ୍ୟାସ୍ ନେଲେ ସାଙ୍ଗେ ସାଙ୍ଗେ। ଆଉ ଯଦି ଫାଇନାନ୍ସ କରୁଛନ୍ତି, 2 ଦିନ ଲାଗୁଛି।
2 ଦିନ ଭିତରେ। ଆଉ ଇନ୍ସୁରାନ୍ସ ଧରି ଚାଲନ୍ତୁ, ଫାଷ୍ଟ ପାର୍ଟି କରୁଛନ୍ତି ନା ଥାର୍ଡ଼ ପାର୍ଟି?
ଇନ୍ସୁରାନ୍ସ ଓନରସିପ୍ରେ ଫାଷ୍ଟ ପାର୍ଟି, ଯେଉଁ ଫାଇନାନ୍ସରେ।
ଫାଇନାନ୍ସରେ।
ଯେଉଁଥିରେ ବି ଫାଷ୍ଟ ପାର୍ଟି।
ଆଉ ଓନରସିପ୍ ସେଇ ଧରିକି ଚାଲନ୍ତୁ, ପାଖ ହଉ କି ଦୂର, RTO ଯଦି ହେଲେ ଟିକେ ଟାଇମ୍ ଲାଗିବ।
ନାଇଁ, ଯେମିତି RTO ହଉ।
ହେଇଯିବ ଜଲ୍ଦି?
ଫାଇନାନ୍ସ ନେଲେ 2 ଦିନ। କ୍ୟାସ୍ ନେଲେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେଇଯିବ।
ସାଙ୍ଗେ ସାଙ୍ଗେ।
ୱାଗନର ଗାଡ଼ି ଦେଖିଥିଲେ, ରିଚ୍ ଗାଡ଼ି। ଭାଇ ପେଟ୍ରୋଲ ଡିଜେଲ କ'ଣ ଅଛି ଏଇଟା?
ପେଟ୍ରୋଲ।
ଗାଡ଼ି VXI model ନା?
VXI, 2010ର ଗାଡ଼ି, RR ହେଇଯାଇଛି। ମାସେ ହେବ RR ହେଇଛି। ଫାଇନାଲ୍ ପ୍ରାଇସ୍ ହେବ 1,80,000।
ଆଡ଼େ ଆଉ ଗୋଟେ କ'ଣ ଫାଇନାଲ୍ କରୁନାହାନ୍ତି? ପୁରା ତ ରେଟ୍ ଫାଇନାଲ୍ କରିଦେଲେ ଲୋକ ଆସିକି ନେଇଯିବେ ଆଉ।
1,80,000 ପୁରା ଫାଇନାଲ୍, କାଗଜପତ୍ର ସହକାରେ ସବୁ।
କାଗଜ ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ସବୁ ଆମେ କରିକି ଦେବୁ ନା।
ପେଟ୍ରୋଲରେ ଭାଇ ରିଚ୍ ଗାଡ଼ି କେତେ ମାଇଲେଜ?
20 ପ୍ଲସ୍ ମାଇଲେଜ୍ ଅଛି, 20 ମାଇଲେଜ୍।
20 ମାଇଲେଜ। ଗାଡ଼ି ଭଲ ଅଛି?
ଗାଡ଼ି ଜେନ୍ୟୁନ୍, AC genuine ସବୁ ଅଛି।
କାମ ଫାମ ନାହିଁ ତ?
କିଛି କାମ ନାହିଁ।
ଏଠୁ ଯାଇ ପୁଣି ଗ୍ୟାରେଜ ଯିବ ନାହିଁ ତ?
କିଛି ଯିବାର ନାହିଁ, ଗ୍ୟାରେଜ ହେଲେ ଆମ ପାଖକୁ ଆସିବେ।
ଫାଇନାନ୍ସ ହେବନି, କ୍ୟାସ୍ ଡାଇରେକ୍ଟ ନେବେ। ଆଉ ତଥାପି ଆମର କହିବା ଭାଇ, ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ୱାର୍କିଂ ଡେ 7 ଡେଜ୍ ଧରନ୍ତୁ।
7 ଦିନ, ନହେଲେ ଆପଣ ସେଇ 7ରୁ 8 ଦିନ ଧରିକି ଚାଲନ୍ତୁ।
7 days, maximum 7 days.
ପାଖାପାଖି ଲୋକେସନ୍ ହେଇଥିଲେ କେତେ ସମୟ ଲାଗୁଛି?
2 ଦିନ। ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍, GST ID ଦେଲେ 2 ଦିନ, ଦିନେ 2 ଦିନ ଭିତରେ ଫାଇଲ୍ ବାହାରି ଯାଉଛି।
ଦିନେ 2 ଦିନ ଭିତରେ।
ତାର ୱାଗନର ବ୍ରହ୍ମପୁର ନମ୍ବର ଅଛି, 6090। ଇଏ କେଉଁ ଇୟର୍ ଅଛି?
ଏଇଟା ହେଉଛି 2011ର ଜୁଲାଇ ମାସର ଗାଡ଼ି। Petrol with CNG.
CNG କେତେ ମାଇଲେଜ ଯାଉଛି?
CNG 30।
30?
30।
Company fitted?
ନାଇଁ।
After market?
After market.
ଗାଡ଼ି କେତେ ରନିଂ ହେଇଥିଲା?
ଗାଡ଼ି ଚାଲିଛି 64,000 ଏଇଟା ଚାଲିଛି।
Single owner?
First owner.
Rate କେତେ ଅଛି?
ଏଇଟା ଫାଇନାଲ୍ ହେବ 1,70,000।
ପୁରା ଫାଇନାଲ୍?
ଫାଇନାଲ୍।
ଓନରସିପ୍ ସାଙ୍ଗେ ନାଇଁ ownership extra?
Ownership extra.
Extra ରହିବ। 1,70,000। ଆଉ ଆମର ସେଇଟା ପେପରକୁ ଚଢ଼ିଛି ଭାଇ ସିଏନଜିଟା?
ସବୁ up to date.
Up to date. ଇଏ ଟଙ୍କା 2,000 ହେବନି ସର୍ଭିସିଂ?
ଆଜ୍ଞା?
ଅଏଲ୍ ହରିକା ଚେଞ୍ଜ ହରିକା?
1200-1300 ଟଙ୍କାର ଖର୍ଚ୍ଚ।
1200-1300 ଟଙ୍କା। ଗଲା ଦିନ ତେଲ କେତେ ଭାଇ ରହୁଛି?
ରହୁଛୁ ଜାଗା ଦେଖି।
ଜାଗା କୋଉଠି?
ଜାଗା ଦେଖି ଦଉଛୁ ନା, ଟାଙ୍କି ଯାଇ କ'ଣ ଦେଇ ଯାଉଛନ୍ତି? କ'ଣ ଲିଟର ତେଲ ପକେଇ ଦେବୁ କି?
ଜାଗା ଜାଗା ଦେଖି ମିଳେ, ଦୂର ବାଟ ବି ଲୋକ ଦଉଛନ୍ତି?
ଦୂର ବାଟ ତେଲ ବି ଦଉଛୁ ନା। ଆଜ୍ଞା।
ଆଉ ଆମର କହିବା, ଏଠି ଏକ୍ସଚେଞ୍ଜ ବି କରି ନେଇପାରିବେ?
ଗାଡ଼ି ଏକ୍ସଚେଞ୍ଜ କରିପାରିବେ।
ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ।
ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି। ଆଉ ଆମର କହିବା, ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ବୁକିଂ କରିବା ପାଇଁ ଯେମିତି ନ ଭୁଲିବେ। ତାପରେ ଏଠି ଆମର ଦେଖିପାରୁଥିବେ, ଚାରିଟା ପୁରା ଡାଲା ଗାଡ଼ି ଅଛି। ଅଶୋକ ଲେଲାଣ୍ଡ ଦୋସ୍ତ LS, ଆମର ବିହାର ନମ୍ବର ଅଛି ନା?
ନା, ଓଡ଼ିଶା ନମ୍ବର ହେଇଯାଇଛି।
ହେଇଯାଇଛି?
ଆଜ୍ଞା।
ଏ ଗାଡ଼ି କେଉଁ ଇୟର?
2022।
22ର?
2022 ନଭେମ୍ବରର। ସେଇଟା ବି 2022 ଡିସେମ୍ବରର। ଆରଟା 2022 ବଡ଼ା ଦୋସ୍ତ ମାର୍ଚ୍ଚର। ସେପଟା 2022 ନଭେମ୍ବରର।
March, November, December.
December.
ଆଉ ଆମର ଛୋଟଟା ଭାଇ, ଏଇଟା ରେଟ୍ କେତେ ଅଛି? 22ର?
ଏଇଟା ହେଉଛି 22ର, ଫିକ୍ସ ରେଟ୍ ଅଛି, ଆସ୍କିଂ ପ୍ରାଇସ୍ ଅଛି 6 ଲକ୍ଷ 20। ନେଗୋସିଏବୁଲ୍ ଅଛି।
6 ଲକ୍ଷ 20। ଓନର ସବୁ କେତେ ଅଛି?
ସବୁ ଫାଷ୍ଟ ଓନର।
ଗଡ଼ି ସବୁ ତଥାପି କେତେ?
ଗାଡ଼ି ସବୁ ଜେନୁଇନ୍, ସୋରୁମ୍ରେ ଚେକ୍ କରିଦେବେ ଗାଡ଼ି, 59, 69, 70 ଆରି ଭିତରେ ଚାରିଟା ଗାଡ଼ି ରନିଂ।
ସୋରୁମ୍ରେ।
ସୋରୁମ୍ରେ ଅସଲ ନକରାରେ ବି ଚେକ୍ କରିପାରିବେ।
ଇଏ ଆମର କହିବା ଫାଇନାନ୍ସ କେତେ ହେବ ଡାଲା ଗାଡ଼ି?
ଡାଲା ଗାଡ଼ି, ଏ ଗାଡ଼ି ଉପରେ ଯାହା ହେଲେ ବି 4.5ରୁ 5 ଭିତରେ ଫାଇନାନ୍ସ ହେଇଯିବ।
ଲକ୍ଷ ଟଙ୍କା ଦେଲେ ହେବ?
ଲକ୍ଷ ଟଙ୍କା ଭିତରେ ହେଇଯିବ।
ଫିଟନେସ୍ ହରିକା ଭାଇ?
ସେଇଟା ଆମର ସବୁ କାମ।
ବ୍ୟାଟେରୀ ହରିକା ଭଲ ଅଛି?
ବ୍ୟାଟେରୀ ନୂଆ ବ୍ୟାଟେରୀ ସବୁ।
ଥରକ ଷ୍ଟାର୍ଟ ହେଇଯିବ ତ?
ଥରକ ଷ୍ଟାର୍ଟ।
ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ବି ଦେଖିବା ପାଇଁ ମିଳିବ। ସମୟ ନେଇକି ଗାଡ଼ି ଚୁଜ୍ କରନ୍ତୁ। ଚାରିଟା ଡାଲା ଗାଡ଼ି ଅଛି, ଗୋଟେ ଦୁଇଟା ବଡ଼ ଦୋସ୍ତ, ଯେଉଁ ଦୋସ୍ତ ହେଲେ ସେ, ଆଉ ଦୁଇଟାକ ବଡ଼ା ଦୋସ୍ତ ଅଛି ଆପଣଙ୍କର। ତା ପାଖରେ ଏଠି ଆମର ସିଆଜ ହ୍ୱାଇଟ୍ କଲର୍ର ଅଛି। ଆଉ ଏଇଟା କହିଲେ 6 ଲକ୍ଷ 20, ବଡ଼ା ଦୋସ୍ତ କେତେ ଆସିବ?
7 ଲକ୍ଷ 20।
7 20।
ନେଗୋସିଏବୁଲ୍ ଅଛି।
ନେଗୋସିଏସନ୍ ଅଛି।
ବହୁତ ନେଗୋସିଏବୁଲ୍ ହେବ, ଆସନ୍ତୁ।
ଏ 5 ବର୍ଷ ବି ଫାଇନାନ୍ସ ହେବ?
5 ବର୍ଷ ଫାଇନାନ୍ସ ହେଇପାରିବ।
ସିଆଜ ହ୍ୱାଇଟ୍ କଲର୍ ଅଛି ଆମର, diesel top model.
Diesel top model.
5566 number, Patia registration ଅଛି, SHVS model, ପୁଣି ଡିଜେଲ ହେଇକି। ଗାଡ଼ି କେବେକାର?
2015ର।
ଓନର କେତେ ଅଛି?
First owner.
ଗଡ଼ିଛି କେତେ?
ଆଜ୍ଞା?
ଗଡ଼ିଛି?
ଗଡ଼ିଛି 60,000।
ମାଇଲେଜ କେତେ ଅଛି?
ମାଇଲେଜ 24-25।
ସେଟା ଡିଜେଲ ଆଉ?
ଡିଜେଲ।
ଡିକି ବି ମିଳିବ, ଗାଡ଼ି ସ୍ପେସ୍ ବି ରହିବ। କେତେ ରେଟ୍ ଦେବେ ଭାଇ?
ଏଇଟା 4.80ରେ ଦିଆହେଇଯିବ ଫାଇନାଲ୍ ରେଟ୍।
4.80, 16, 15?
15 ଗାଡ଼ି।
ଡିପି କେତେ ଲାଗିବ?
ଡିପି ଯାହା ହେଲେ ବି ଲକ୍ଷରୁ 1.5 ଲକ୍ଷ ଭିତରେ ଲାଗିବ।
କେତେ, 70 80 କେତେ ଗଡ଼ିଛି?
60,000 ଚାଲିଛି।
60,000। ଇଏ ଫାଇନାନ୍ସ କେତେ ହବ?
ଫାଇନାନ୍ସ 3ରୁ 3.5 ଆଭରେଜ ଧରି ଚାଲନ୍ତୁ, ପ୍ରୋଫାଇଲ୍ ଦେଖି।
ଅଏଲ୍ ହରିକା ଲୋକ ନେଇ ଚେଞ୍ଜ କରିବେ ନା?
ଆମେ ସବୁ ଗାଡ଼ି ଅଏଲ୍ ଚେଞ୍ଜ କରି ରଖୁଛୁ ଆଜ୍ଞା।
ଚେଞ୍ଜ କରି ରଖୁଛନ୍ତି।
କିନ୍ତୁ ଆପଣ ଯେହେତୁ ଗୋଟେ ଗାଡ଼ି ନେବେ, ଆମେ ମନେକର 500 ଚଲିଥିବ, ଆପଣ ଇଞ୍ଜିନ୍ ସିଜ୍ ହେଇପାରେ କ'ଣ, ଆପଣ ନିଜେ ଗୋଟେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବା, କେତେ ଟଙ୍କା ଖର୍ଚ୍ଚ ହେଉଛି? 2000 2200 ଭିତରେ ଖର୍ଚ୍ଚ ହେଉଛି।
ଫାଇନାନ୍ସରେ ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଭାଇ?
ସେଇଟା ତ ପ୍ରୋଫାଇଲ୍ ଅନୁସାରେ ଯାହା ହେଲେ ବି ପ୍ରାଇଭେଟ୍ ନମ୍ବର ଗାଡ଼ି 8.5 ଭଳିଆ ରହୁଛି। ଆଉ କମର୍ସିଆଲ ଗାଡ଼ି ସେ 9.5 ସମଥିଙ୍ଗ ରହୁଛି।
ଏର୍ଟିଗା ଗୋଟେ ଡିଜେଲ ଆପଣ ଦେଖିପାରୁଥିବେ।
15।
15, ପୁରୀ ଗାଡ଼ି, 32।
ପୁରୀ।
32, ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍।
VDI model?
VDI।
ଇଏ ଫାଷ୍ଟ ଓନର ନା କ'ଣ?
ଫାଷ୍ଟ ରନିଂ 81,000।
ରନିଂ କେତେ ହେଇଛି? 81,000। ଗାଡ଼ି ଭଲ ଅଛି?
ଗାଡ଼ି ଜେନୁଇନ୍, ଡଲବି ଡିଜିଟାଲ ସାଉଣ୍ଡ ଅଛି, ସେଣ୍ଟ୍ରାଲ ଏସି।
17 ଆସିବ ମାଇଲେଜ ନା କେତେ?
20 ପ୍ଲସ୍।
20 ପ୍ଲସ୍।
20-22 ଆସିବ ମାଇଲେଜ।
ରେଟ୍ କେତେ ଅଛି ଭାଇ 15?
ଏଇଟା 5.50 ଅଛି, ନେଗୋସିଏବଲ୍ ବି ହେବ।
5.50। ଟଙ୍କା କେତେ, ଲକ୍ଷେ 20-30 ହଜାର ଡିପି ଦେଲେ ହେବ?
ଲକ୍ଷରୁ 1.5 ଲକ୍ଷ ଭିତରେ ଆଉ ସବୁ।
4 ବର୍ଷ ନା ଫାଇନାନ୍ସ ହେବ?
4 ବର୍ଷ ଖଣ୍ଡେ, 4 ବର୍ଷ କି 3.5 ବର୍ଷ, 4 ବର୍ଷ ଭିତରେ ଫାଇନାନ୍ସ ହେବ।
କ୍ୟାସ୍ ଭାଇ ଗାଡ଼ି କେତେ ସମୟ ଛାଡ଼ିଦେବେ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ?
ବସିବେ, ଅଧଘଣ୍ଟା ଲାଗିବ OTP ଆସିବାକୁ ଆମର ଯେଉଁ ଓନରସିପ୍ ଚେଞ୍ଜ ପାଇଁ। ହେଲା ପରେ ଆମେ ଗାଡ଼ି ଛାଡ଼ିଦେବୁ।
ହେଇଯିବ?
ଆଜ୍ଞା।
ଘଣ୍ଟା ଦେଢ଼ ଘଣ୍ଟା ଭିତରେ?
ଘଣ୍ଟା ଦେଢ଼ ଘଣ୍ଟା ଭିତରେ କଥା।
ଏକ୍ସଚେଞ୍ଜ କରି ନେଲେ ଭାଇ ଭଲ ଭ୍ୟାଲୁଏସନ୍ ହେବ?
ହଁ, ଆମେ ଯେମିତି ମାର୍କେଟରେ ଆପଣ ଯେଉଁ ରେଟ୍ ଭାଲୁଏସନ୍ କରିଥିବେ, ଆମେ ଗାଡ଼ି ଦେଲେ ଆମେ ଅଧିକା ପଇସା ଦେବୁ ନା, ଯେହେତୁ ଆମଠୁ ଆପଣ ଗାଡ଼ି ଗୋଟେ ନେଉଛନ୍ତି।
ଆସିବା ଭ୍ୟାଲୁଏସନ୍ କରାନ୍ତୁ, ପ୍ରୋସେସ୍ ଧରିକି ଚାଲନ୍ତୁ ଦେଢ଼ ଘଣ୍ଟା ନାଇଁ, ଘଣ୍ଟା ଦେଢ଼ ଘଣ୍ଟା।
ଘଣ୍ଟା ଦେଢ଼ ଘଣ୍ଟା ମ୍ୟାକ୍ସିମମ୍। ସେମିତି ଯଦି ସର୍ଭର ଠିକ୍ ଥିବ ଆରଟିଓରେ, 15 ମିନିଟ୍ରେ ଆପଣ ଯାଇପାରିବେ।
15 ମିନିଟ୍। ଏବେ ହୁଣ୍ଡାଇ i10 ଗୋଟେ ଅଛି, ପଟିଆ ରେଜିଷ୍ଟ୍ରେସନ୍ ଗାଡ଼ି, କାପା ଇଞ୍ଜିନ୍ ଅଛି, 1.2। ଗାଡ଼ି କେଉଁ ଇୟର?
2010ର, RR ହେଇଯାଇଛି।
RR ହେଇଯାଇଛି।
ମାସ ହେବ RR ହେଇଛି।
ଗାଡ଼ି ଭଲ ଅଛି?
ଗାଡ଼ି ଜେନୁଇନ୍, 52,000 କିଲୋମିଟର ଭାଇ, ଗାଡ଼ି ନେବେ, ଗ୍ୟାରେଜରେ ପଶିଲେ ଆମେ ରିଟର୍ନ କରିଦେବେ, ଆମେ ସେ ଗ୍ୟାରେଣ୍ଟି ବି ଦେଉଛୁ।
ଲୋକ ଖୁସି ହେବେ। ଏସି ସବୁ ready?
AC okay, sound okay.
ଗାଡ଼ି genuine original colour, touch up ବି ନାହିଁ ଗାଡ଼ିର।
ଫାଷ୍ଟ ଓନର୍ ଅଛି ନା?
First owner.
କେତେ ରେଟ୍ ଅଛି ଭାଇ?
ଏଇଟା ଅଛି ଫାଇନାଲ୍ ରେଟ୍, ଏଇଟା ନେଗୋସିଏବୁଲ୍ ନାହିଁ, ଫାଇନାଲ୍ ରେଟ୍ 1,80,000।
12ର?
2010ର।
10ର। ଓଡି ନମ୍ବର କେମିତି ହେଲା?
ଏଇଟା ଆର୍ ଆର୍ ହେଇଛି ନା, ଏଇଟା ହେଉଛି ବାହାର ଷ୍ଟେଟ୍ ଗାଡ଼ି ଥିଲା, ଆର୍ମି ଅଫିସରଙ୍କ ଗାଡ଼ି, ସେ ରିଟାୟାର୍ଡ ହେଇକି ଆସିଲେ।
ରେଟ୍ କେତେ ଅଛି?
ଏଇଟା 1,80,000 ଫାଇନାଲ୍।
1,80,000। ଏଇ ତ ଫାଇନାନ୍ସ ହେବନି, କ୍ୟାସ୍ ନେବେ?
କ୍ୟାସ୍।
ମାଇଲେଜ୍ କି 16 ଖଣ୍ଡେ ଆସିବ?
16ରୁ 18 ଭିତରେ ଆଉ।
ଆଉ ତଥାପି ଆପଣଙ୍କର ଯଦି କହିବା ଗାଡ଼ି, ଯଦି ଆପଣ ଗାଡ଼ି ସେଲ୍ କରି କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, ଓନର୍ ଆସିଥିବା ଦରକାର ଆଉ ତାଙ୍କର ସବୁ ଡକୁମେଣ୍ଟ ଠିକ୍ ଥିବା ଦରକାର ନା?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଗାଡ଼ିର ଆରସି, ମୋବାଇଲ ନମ୍ବର, ଆରସିରେ ଟାଇପ୍ ଥିବା ଦରକାର।
ଆଉ ଏଠି ଆପଣ ଦେଖିପାରୁଥିବେ ଏର୍ଟିଗା ହ୍ୱାଇଟ୍ କଲର୍ ଗୋଟେ ଅଛି, ଭୁବନେଶ୍ୱର ନମ୍ବର 8644, ନୂଆ ଜେନେରେସନ୍ ଏର୍ଟିଗା ନାଇଁ?
ଆଜ୍ଞା, 2022ର ZXI।
ZXI, manual petrol ଅଛି?
ଏଇଟା ପେଟ୍ରୋଲ।
ମାନୁଆଲ୍ ଅଛି। ଗାଡ଼ି ଓନର୍ କେତେ ଥିଲା?
ଏଇଟା ଫାଷ୍ଟ ଓନର।
କେତେ ରନିଂ ହେଇଛି ତଥାପି 22ର ଭାଇ?
ଏଇଟା ଚାଲିଛି 49,000 କିଲୋମିଟର।
49,000। ମାଇଲେଜ୍ କେତେ ଅଛି ନୂଆ ମଡ଼େଲ?
ତାହେଲେ 18ରୁ 20 ଭିତରେ ରହିବ, 18 ଭିତରେ ରହିବ।
18 ଭିତରେ। 22ର କେତେ ରେଟ୍ ଅଛି?
ଏଇଟା 10 ଲକ୍ଷ 60 ଅଛି, ନେଗୋସିଏବୁଲ୍ ହେବ।
10.60 ଧରି ଚାଲନ୍ତୁ, 2.5 ଲକ୍ଷ ଟଙ୍କା ପାଖାପାଖି।
2 ଲକ୍ଷ ଡିପି ଦେଲେ ବି ହେଇଯିବ।
2 ଲକ୍ଷ ଡିପି ଦେଲେ ହେବ। ଫିଟନେସ୍ ସବୁ ଆପଣ କରିକି ଦେବେ?
ଆଜ୍ଞା।
କମର୍ସିଆଲ କେତେ ଲାଗୁଛି ଭାଇ, 12% ନା 10%?
10 ଭଳିଆ।
ଫ୍ଲାଟ୍ରେ?
ଫ୍ଲାଟ୍ରେ 10 ଭଳିଆ ଧର।
10, ରିଡ୍ୟୁସ୍ ଡବଲ୍ ଆଉ।
ଡବଲ୍।
ଏ ଗାଡ଼ି ଆପଣଙ୍କର କହିବା EMI ଧରି ଚାଲନ୍ତୁ, ଯଦି 2.5 ଲକ୍ଷ 3 ଲକ୍ଷ ଦେବେ।
ଗାଡ଼ିରେ ତ 5 ବର୍ଷ ଲୋନ୍ ହେଇଯିବ।
14-15 ହଜାର ଧରିକି ଚାଲନ୍ତୁ।
12-13 ହଜାର, 14।
କମର୍ସିଆଲ ଆପଣ ଯଦି ଭଡ଼ା କରିବେ ଭାଇ, କେତେ ଟଙ୍କା ଇନକମ୍ କରିବ ମାସକୁ ଗୋଟେ ଆଭରେଜ୍?
ଆପଣ ଯଦି ଖଟି ପାରିବେ, ମାସକୁ 50-60 ହଜାର ରୋଜଗାର କରିପାରିବେ ଆରାମରେ।
ଆରାମସେ?
ଆରାମସେ।
ଆଉ ଟିକେ ଅଧିକ ଖଟିଲେ ଆହୁରି ଅଧିକ।
ଆହୁରି ଅଧିକ ରୋଜଗାର କରିବେ।
ବଡ଼
ସେମିତି ଓଲା ଉପରେ ଗାଡ଼ି ଲଗେଇ ଲୋକ ଡିଜାୟାରରେ ମାସକୁ 50 ଟଙ୍କା ରୋଜଗାର କରିଦେଉଛନ୍ତି।
କରିଦେଉଛନ୍ତି, EMI to EMI ଆସୁଛି, ଘର ବି ଚାଲିଲା।
ଘର ଚାଲିଲା।
ନା, ତାପରେ ଗ୍ରାଣ୍ଡ i10 ଅଛି, ଏଇଟା ଆସ୍ତା ମଡ଼େଲ ଅଛି?
ଏଇଟା ଆସ୍ତା ଟପ୍ ମଡ଼େଲ।
ବ୍ରହ୍ମପୁର ନମ୍ବର 9292। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ପେଟ୍ରୋଲ।
ଗାଡ଼ି କେବେକାର?
ଆଜ୍ଞା?
କେବେକାର?
2015ର।
ଓନର କେତେ ଅଛି?
ଫାଷ୍ଟ ଓନର। ଗାଡ଼ି ଜେନ୍ୟୁନ୍ ଓରିଜିନାଲ 28,000 କିଲୋମିଟର ଚାଲିଛି। ସର୍ଭିସ୍ ରେକର୍ଡ଼ ବି ଆପଣ ଦେଖିପାରିବେ।
15 ରେଟ୍ କେତେ ଅଛି?
ଏଇଟା ଫାଇନାଲ୍ ହେବ 3.70 ରଖା ହେଉଛି, ଫାଇନାଲ୍ 3.50 ହେବ।
ଟଙ୍କା କେତେ, 90,000 ଖଣ୍ଡେ ଲାଗିବ?
70-80 ହଜାର, 90,000 ଦେଲେ ବି ଫାଇନାନ୍ସ ହେଇଯିବ।
ହେଇଯିବ। କ୍ୟାସ୍ ଭାଇ ସିଷ୍ଟମ୍ କେମିତି ଅଛି, କ'ଣ ପେମେଣ୍ଟ ସବୁ?
ଏପଟେ ଆପଣ ଅନଲାଇନ୍ କରିପାରିବେ, କ୍ୟାସ୍ ବି ଦେଇପାରିବେ, ଚେକ୍ ଦେଇପାରିକି ନେଇପାରିବେ।
ଚେକ୍ କ୍ଲିୟର ହେଲା ପରେ ନେବେ। ଏ ତିନି କେତେ କହିଲେ ଭାଇ, 15?
3.70 ଅଛି, ନେଗୋସିଏବୁଲ୍ ହେବ।
ନେଗୋସିଏସନ୍ ହେବ, 3-4 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ନା? ଇଏ ଭାଇ ଗାଡ଼ି ମାଇଲେଜ୍ କେତେ କ'ଣ ଆସିବ ଗ୍ରାଣ୍ଡ i10 ଗୁଡ଼ା?
ସେ 18।
18। ତା ପାଖରେ ତା ବଡ଼ ଭାଇ ଅଛି ଆମର ନିଅସ୍, ଗ୍ରାଣ୍ଡ i10 ନିଅସ୍।
ନିଅସ୍।
ଭୁବନେଶ୍ୱର ନମ୍ବର ଅଛି। କେଉଁ ଇୟର୍ ଅଛି?
2023ର।
23ର।
ଆଜ୍ଞା।
ଏ କମ୍ପାନୀ ୱାରେଣ୍ଟି ଅଛି ନା?
କମ୍ପାନୀ ୱାରେଣ୍ଟି।
ଓନର୍ କେତେ ଅଛି?
First owner.
Running କେତେ ହେଇଛି?
29,000 ଚାଲିଛି।
ମାତ୍ର। ଏଇଟା ନୂଆ ମଡ଼େଲ କେତେ ମାଇଲେଜ୍ ଅଛି ପେଟ୍ରୋଲରେ ଭାଇ?
ସେ 18-20 ଭିତରେ ରହିବ।
ସ୍ପୋର୍ଟସ୍ ମଡ଼େଲ ନା?
Sports model.
Rate କେତେ ଅଛି?
ଏଇଟା 6 ଲକ୍ଷ 30 ଅଛି।
6.30, ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ହବ ଟିକେ ଭଲ ନେଗୋସିଏସନ୍?
ଭଲ ନେଗୋସିଏସନ୍।
ତଥାପି ଗୋଟେ ଲୋକ କେତେ ଡିପି ଦେଲେ ହବ ତାର ଏଇଟା?
ଏଇଟା 50 ଟଙ୍କା ନହେଲେ ଡିପି ଦେଲେ ହେଇଯିବ।
50-60 ହଜାର, 5 ବର୍ଷ ବି ଫାଇନାନ୍ସ?
5 ବର୍ଷ ଫାଇନାନ୍ସ ହେଇପାରିବ।
6 ବର୍ଷ ବି ଜଣ ଜଣଙ୍କ ହେଇପାରେ। ନୂଆ ଗାଡ଼ି ଉପରେ ଅଧିକ ଟିକେ ହେଉଛି ନା, କିନ୍ତୁ ଯେତେ କମ୍ କରିବେ ଇଣ୍ଟରେଷ୍ଟ ରେଟ୍ ସେତେ କମ୍ ପଡ଼ିବ। ଇଏ ବି ଆପଣଙ୍କର ଧରି ଚାଲନ୍ତୁ EMI ସେଇ 8-9 ହଜାର, 10,000 ନା। ମେନ୍ କଥା ଫାଇନାନ୍ସର ଭାଇ ଡିଟେଲ୍ସ ବୁଝି ଦିଅନ୍ତୁ ଯେ କେତେ ଟଙ୍କା କ'ଣ ଇଣ୍ଟରେଷ୍ଟ ରେଟ୍।
ଆପଣଙ୍କ ପ୍ରୋଫାଇଲ୍ ଅନୁସାରେ ସେଇଟା ସେ କରିବେ।
ଆଜ୍ଞା।
ଆଜ୍ଞା।
ଭାଇ, ଫାଇନାନ୍ସ ସବୁ ମିଳିଯିବ?
ସବୁ।
ସବୁ ଫାଇନାନ୍ସ। ତାର ହ୍ୱାଇଟ୍ କଲର୍ ଡିଜେଲ ଡିଜାୟାର ଅଛି, VDI ନା ଅଛି?
VDI।
Dhenkanal number ନା? ଗାଡ଼ି ଆମର ଓନର୍ କେତେ ଅଛି ଏଇଟା?
First owner.
First owner. କେଉଁ ଇୟର?
2018ର।
ଗଡ଼ିଛି କେତେ?
45ରୁ 47 ହଜାର ଭିତରେ ଚାଲିଛି।
ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍।
ରେଟ୍ କେତେ ଅଛି?
ରେଟ୍ 6 ଲକ୍ଷ।
6 ଲକ୍ଷ, 18 ଡିଜେଲ।
ନେଗୋସିଏବୁଲ୍ ହେବ।
ନେଗୋସିଏସନ୍ ଅଛି। ଏ କେତେ ଡିପିରେ କରେଇଦେବେ?
1.5 ଲକ୍ଷ।
ଏ 4-5 ବର୍ଷ ଫାଇନାନ୍ସ?
4-5 ବର୍ଷ।
ଗାଡ଼ି ନେଲେ ପଇସା ଉଠେଇ ପାରିବେ ଆରାମସେ।
ଆରାମସେ।
ଭଡ଼ା କରି।
ମାଇଲେଜ 27।
27 ନା ମ?
27 ଗ୍ୟାରେଣ୍ଟି ଦେବେ।
27 ମାଇଲେଜ?
27 ମାଇଲେଜ।
ଟଙ୍କା 3,500 ବି ସର୍ଭିସିଂ ହେଇଯିବ।
ଆଜ୍ଞା।
ଆହୁରି ଗାଡ଼ି ଏଥର କଲେକ୍ସନ୍ ପୁରା ଭର୍ତ୍ତି ହେଇଯାଇଛି। ମା ତାରିଣୀ ମୋଟର୍ସରେ ଭିଜିଟ୍ କରନ୍ତୁ। କେତେଟା କେତେଟା ଭାଇ ସୋରୁମ୍ ଖୋଲା ରହୁଛି?
ଆମର ପିଲା ଏଠି ରହୁଛନ୍ତି ଆମର ବି। ଆମର ସୋରୁମ୍ ସେ ରାତି 8ଟା ଯାଏଁ ଖୋଲା ରହୁଛି।
ରାତି 8ଟା ଯାଏ?
ସକାଳ 8ରୁ ରାତି 8।
ଏଠି ଅଲ୍ଟୋ 800 ଗୋଟେ ଦେଖିପାରୁଥିବେ ଅଛି, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍, କମର୍ସିଆଲ ଅଛି। CNG ବାଲା ନା?
ପେଟ୍ରୋଲ ହେଇଛି, CNG।
Company fitted?
ବାହାର ଫିଟେଡ୍।
ବାହାରେ ଆଫ୍ଟର ମାର୍କେଟ ଲାଗିଛି। କେଉଁ କେବେକାର ଅଛି?
ଏଇଟା 2023ର।
ଏ ବି 23ର?
23ର।
କେତେ ଗଡ଼ିଲାଣି?
ଏ ଚାଲିଛି 41,000।
ସିଙ୍ଗିଲ୍
ଫାଷ୍ଟ।
ଇଏ ଭାଇ 23 କେତେ ଆସିବ CNG ଗାଡ଼ି?
ଏଇଟା 4.50 ଅଛି, ନେଗୋସିଏବୁଲ୍ ହେବ।
4.50? ଅଧିକ ଲାଗୁନି?
ନେଗୋସିଏବୁଲ୍ ଅଛି, CNG ଅଛି ନା।
ଆଉ କଟିବ?
ଗୋଟେ ନେଗୋସିଏବୁଲ୍ ଅଛି, ଭଲ ନେଗୋସିଏବୁଲ୍ ହେବ।
2 ବର୍ଷ ହେଲା ନା?
2 ବର୍ଷ ଗାଡ଼ି ଆଉ।
2 ବର୍ଷ 3 ମାସ ଗାଡ଼ି। ଆଉ କେତେ ଫଣ୍ଡିଂ ହେବ?
ଫଣ୍ଡିଂ 3.5 ଭଳିଆ ହେଇଯିବ, 3ରୁ 3.5 ଭିତରେ।
ଲକ୍ଷେ ଟଙ୍କା ଦେଲେ ହେବ। ଆରି ପେପର ସବୁ ରେଡ଼ି ଅଛି?
ପେପର ଓକେ ସବୁ, ପେପର ଆମର ଓକେ।
ଇଏ CNG କେତେ ଆସିବ ଭାଇ ଅଲ୍ଟୋରେ?
30 ପ୍ଲସ୍।
30 ପ୍ଲସ୍। ଟଙ୍କା 700 800 ଟଙ୍କା ଯଦି ଖର୍ଚ୍ଚ କରିବେ, ଆରାମସେ ଆପଣଙ୍କର ପଳେଇବ ସେଇ 250ରୁ 300 କିଲୋମିଟର ନା?
250ରୁ 300 କିଲୋମିଟର।
ଗ୍ରାଣ୍ଡ ଆଇଟେନ୍ ସେଠି ସ୍ପୋର୍ଟସ୍ ଦେଖି ଆସ୍ତା ଦେଖିଲେ ଏଠି ଆଉ ଗୋଟେ।
ଇଏ ବି ଆସ୍ତା।
ଇଏ କେଉଁ ଇୟର୍ ଅଛି?
2018ର।
18। ଓନର୍ କେତେ ଅଛି?
First owner.
ନା?
ଗାଡ଼ି ଜେନ୍ୟୁନ୍, 41,000 କିଲୋମିଟର ଚାଲିଛି।
41,000?
41,000।
ଗାଡ଼ି ଭଲ ପଡ଼ିବ ଏଇଟା?
ଗାଡ଼ି ଭଲ ପଡ଼ିବ, ଦେଖନ୍ତୁ, 100% ଭଲ ପଡ଼ିବ।
ରେଟ୍ କେତେ ଅଛି?
ଏଟା 4.70 ଅଛି, ନେଗୋସିଏବୁଲ୍ ଅଛି ସବୁଥିରେ।
4.70। କେତେ ଡିପି ଲାଗିବ ଭାଇ?
ସେଇ 70 80 ଲକ୍ଷ ଭିତରେ, ଲକ୍ଷ ଭିତରେ ପ୍ରୋଫାଇଲ୍ ଦେଖିବ।
ଲକ୍ଷ ଭିତରେ ହେଇଯିବ। ତା ପାଖରେ ଆପଣଙ୍କର ଅଛି ଗାଡ଼ି ବାଲେନୋ ଅଛି, ବାଲେନୋ ଅଛି। ଜେଟା ନା କ'ଣ ଅଛି ଭାଇ?
Top model.
ଆଲଫା।
ଆଲଫା।
ଇଏ ଆମର ଆସାମ ନମ୍ବର ଅଛି?
ଓଡ଼ିଶା ନମ୍ବର ହେଇଯାଇଛି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ଗାଡ଼ି କେଉଁ ପ୍ରକାର?
ଗାଡ଼ି 2020ର, 20 ଲାଷ୍ଟର।
ଇଏ ରନିଂ କେତେ ହେଇଛି ଭାଇ?
57,000।
Single owner?
Single owner.
Rate?
5.70 ଅଛି, ନେଗୋସିଏବୁଲ୍ ହେବ।
20ର 570। ଗାଡ଼ି ଭଲ ଅଛି?
ଗାଡ଼ି ଜେନ୍ୟୁନ୍ ଅଛି।
ସେଠି ପୁରା ମେଣ୍ଟେନ୍ ହେଇଥିଲା?
ମେଣ୍ଟେନ୍ ପୁରା।
ଇଏ କେତେ ଡିପି ଲାଗିବ?
ଲକ୍ଷ ଭିତରେ।
ଆଉ ଆମର ଆହୁରି ଭିତରେ ଗାଡ଼ି ଅଛି, ଆସନ୍ତୁ ଦେଖିବା। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଗୋଟେ ଲୋକ ଯଦି ଫାଷ୍ଟ ହାଫ୍ରେ ଆଇଲା, ସେକେଣ୍ଡ ହାଫ୍ରେ ଗାଡ଼ି ନେଇକି ଯାଇପାରିବ କ୍ୟାସ୍ରେ?
ଫାଷ୍ଟ ହେଲେ ଫାଷ୍ଟ ହାଫ୍ରେ ବି ନେଇଯିବ, ଘଣ୍ଟାଏ ଭିତରେ।
ଘଣ୍ଟା ଭିତରେ। ଆଉ ଆପଣ ଆଇଦର ଚେଷ୍ଟା କରନ୍ତୁ ଟିକେ ସକାଳୁ ସକାଳୁ ଆସିବାକୁ, ନହେଲେ 3ଟା 4ଟା ବେଳେ ଆସିବାକୁ, କାରଣ ଖରାବେଳେ ଆପଣ ଗାଡ଼ି ଗରମ ହେଇଥିବ, ଠିକ୍ ସେ ଟେଷ୍ଟ ବି କରିପାରିବେନି, ନାଇଁ?
ଆପଣଙ୍କ ଇଚ୍ଛା, ଆପଣ ଯେତେବେଳେ ଆସନ୍ତୁ, ଆମର ତ ସବୁବେଳେ ଆଭେଲେବୁଲ୍।
ଆପଣ ସୁବିଧା ଦେଖିକି ଆସନ୍ତୁ ଆଉ ଗାଡ଼ି ନମ୍ବର ପଚାରି ଦେଇକି ଆସନ୍ତୁ, ଆଭେଲେବୁଲ୍ ରହୁଛି ନା ନାହିଁ, କାରଣ ବେଳେବେଳେ ଆସିଲା ବେଳକୁ କ୍ୟାସ୍ରେ ବି ପଳାଉଛି ଗାଡ଼ି। ପଚାରି ଦେଇକି ଆସନ୍ତୁ, କାଳେ କିଏ ବୁକିଂ କରିଥିବେ, କ'ଣ କରିଥିବେ, ସେଇ ହିସାବରେ ଆପଣ ଆସିକି ଗାଡ଼ି ଦେଖିପାରିବେ। ତାପରେ ଛୋଟ ଗାଡ଼ି ବି ଦରକାର ଆପଣଙ୍କୁ, ମିଳିଯିବ ମାତାରାଣୀ ମୋଟର୍ସରେ। ଫାଷ୍ଟରେ ଆପଣ ଗୋଟେ ସିଲଭର କଲର୍ରେ ଦେଖିପାରୁଥିବେ, ସୁଇଫ୍ଟ ଡିଜେଲ୍ ଅଛି, VDI model ନା କ'ଣ ଅଛି ଭାଇ?
VDI।
ଗାଡ଼ି କେଉଁ ଇୟର୍ ଅଛି?
2015ର।
ଓନର୍ କେତେ ଅଛି?
First owner.
ଗଡ଼ିଛି କେତେ ତଥାପି?
40ରୁ 45 ହଜାର।
ଭଲ ଅଛି?
ବଢ଼ିଆ ଅଛି ଗାଡ଼ି।
ଇଞ୍ଜିନ୍ ବ୍ୟାକ୍ କମ୍ପ୍ରେସର Ready ଅଛି।
କିଛି କାମ ନାହିଁ ଗାଡ଼ି। ଚେକ୍ ମିସ୍ତ୍ରୀ ଆଣି ଦେଖେଇ ପାରିବେ ଗାଡ଼ି।
ବାର ବ୍ୟାଟେରୀ କେମିତି ଅଛି?
ବ୍ୟାଟେରୀ ନୂଆ।
15 କେତେ ଅଛି ରେଟ୍?
3.70 ଅଛି, ନେଗୋସିଏବୁଲ୍ ହେବ।
370 ନେଗୋସିଏସନ୍। ଇଏ ଆମର ତଥାପି ଡିପି କେତେ ଲାଗିବ?
ଡିପି ଯାହାହେଲେ ବି ଲକ୍ଷେ ଧରନ୍ତୁ।
ଆଉ ନେଗୋସିଏସନ୍ ହେବ। 3-4 ବର୍ଷ, 4 ବର୍ଷ, 4.5 ବର୍ଷ ଫାଇନାନ୍ସ ହେଇପାରିବ?
ନାଇଁ, 3 ବର୍ଷ, 3.5 ବର୍ଷ।
3.5 ବର୍ଷ ଫାଇନାନ୍ସ ହେବ। ମାଇଲେଜ୍ କେତେ ଅଛି?
25, 24, 25 ଆସିବ।
ମେଜର ଡେଣ୍ଟ ପେଣ୍ଟ ବି ଏତେ କେଉଁଠି ନାହିଁ ନା?
ଟୋଟାଲ୍ ଟଚଅପ୍ ହେଇନି ଗାଡ଼ି।
କମ୍ପାନୀ କଲର୍ ପୁରା ଅଛି।
Company colour.
ଆଉ ଯଦି ଛୋଟ ଗାଡ଼ି ନେବାକୁ ଚାହୁଁଛନ୍ତି, କ୍ୱିଡ୍ ସିଙ୍ଗିଲ୍ ପିସ୍ ଅଛି, କିନ୍ତୁ ସମ୍ବଲପୁର ଗାଡ଼ି ଅଛି, 8807 RXT। RX କ'ଣ ଅଛି ଏଇଟା?
ଏଇଟା ଲୋ ବେଷ୍ଟ ମଡ଼େଲଟା ଅଛି।
RX।
ହଁ, ମୁଁ ଜାଣିନି।
ଗାଡ଼ି କେଉଁ ଇୟର୍ ଅଛି ଭାଇ?
2019 ଲାଷ୍ଟର।
ଓନର?
First owner.
ଆଉ ରେଟ୍ କେତେ ଅଛି?
3 ଲକ୍ଷ 20।
ଇଏ ଛୋଟ ଗାଡ଼ି କେତେ ଫାଇନାନ୍ସ ହେବ?
ଇଏ ପୁରା ଫୁଲ୍ ଫାଇନାନ୍ସ ହେଇଯିବ ଏଥିରେ।
ଫୁଲ୍ ଫାଇନାନ୍ସ ହେଇଯିବ 19 ଗାଡ଼ି?
19 ଗାଡ଼ି 2.5 ଲକ୍ଷ ସମଥିଙ୍ଗ ଫାଇନାନ୍ସ ହେଇଯିବ।
2.5 ଲକ୍ଷ ନା? 18 20 ଖଣ୍ଡେ ମାଇଲେଜ୍ ଆସିବ।
18 20, 20 ପ୍ଲସ୍।
20,000 ପାଇଁ କେମିତି ପଡ଼ୁଛି ଗାଡ଼ି ଭଲ?
ଭଲ ଗାଡ଼ି ପଡ଼ୁଛି।
ଆଉ ପାଖରେ ଆମର ସିଲଭର କଲର୍ ଡିଜାୟାର ଦେଖିପାରୁଥିବେ ଅଛି। ଆମର ପେଟ୍ରୋଲ ନା କ'ଣ ଅଛି ଭାଇ?
ଡିଜେଲ, VDI, 2018ର।
18। ଓନର କେତେ ଅଛି?
First owner.
ଗଡ଼ିଛି କେତେ?
56,000।
ଗାଡ଼ି ରେଟ୍ କେତେ ଅଛି?
ଗାଡ଼ି ରେଟ୍ ଅଛି 5.80।
5.80। ଡିଜାୟାର କେତେଟା ଅଛି ଭାଇ ତଥାପି?
ଡିଜାୟାର ଅଛି, ଆଠଟା ଖଣ୍ଡେ ଅଛି।
ଆଠଟା। ଇଏ ବି ଆପଣ ସେଇ 4-5 ବର୍ଷ ଆରାମସେ ଫାଇନାନ୍ସ ହେବ।
ଆରାମରେ।
ସସ୍ପେନ୍ସନ୍ କାମ ହବ?
ନାଇଁ, କିଛି କାମ ନାହିଁ ଗାଡ଼ି।
କିଛି କାମ ନାହିଁ। 5 ଅଛି, ସେଟା ବି 5 ଅଛି, ଏଇଟା ବି 5 ଅଛି ନା? ତା ପାଖରେ ଏଠି ଆମର ହୋଣ୍ଡା ସିଟି ସନରୁଫ୍ ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର, ଡିଜେଲ ନା କ'ଣ ଅଛି ଭାଇ?
ଡିଜେଲ।
ଡିଜେଲ ଅଛି, VX model, ସନରୁଫ୍ ବାଲା। ସନରୁଫ୍ କାମ କରୁଛି ଭାଇ?
କାମ କରୁଛି।
ଗାଡ଼ି କେବେକାର ଥିଲା ଏଇଟା?
2015ର।
ଓନର କେତେ ଅଛି?
First owner.
Mileage କେତେ ହେଉଛି?
ନାଇଁ, ଏଇଟା ସେକେଣ୍ଡ ଓନର।
Second owner. Mileage କେତେ ହେଉଛି?
ମାଇଲେଜ 20ରୁ 22 ଭିତରେ ରହିବ।
22। ରେଟ୍ କେତେ ଅଛି?
5 ଲକ୍ଷ 30।
5.30।
ନେଗୋସିଏବୁଲ୍ ହେବ।
ଇଏ ଫଣ୍ଡିଂ କେତେ ହେବ ତଥାପି ଭାଇ?
ଏ ଲକ୍ଷରୁ 1.5 ଲକ୍ଷ ଧରି ଚାଲନ୍ତୁ।
ଲକ୍ଷ 1.5 ଲକ୍ଷ ଦେଲେ ହେବ। ବାହାଘର ଭଡ଼ା କରିକି ଉଠେଇ ପାରିବେ।
ଆରାମ।
ଲୋକାଲରେ ଭାଇ କେତେ, 10,000 ନେଉନାହାନ୍ତି?
9,000 10,000 ଟଙ୍କା ଭଡ଼ା ରହୁଛି ଲୋକାଲରେ।
ଲୋକାଲ ମାନେ 30-40 କିଲୋମିଟର।
30 40 50 ମ୍ୟାକ୍ସିମମ୍ ହେଲେ 10,000 ଭଡ଼ା।
50 କିଲୋମିଟର। 10,000। ତା ଉପରକୁ ଗଲେ ସେଇ ରେଟ୍ର ଆଉ।
ଗାଁରୁ ଯଦି ଭୁବନେଶ୍ୱର ଆସିବେ 50 କିଲୋମିଟର, 15,000 ଭଡ଼ା।
15,000। ଗାଡ଼ି ଡିମାଣ୍ଡ ସଜେଇଲେ ବି ସେମିତି ଦେଖାଯାଏ।
ଦେଖାଯିବ। ହୋଣ୍ଡା ସିଟି ଗାଡ଼ି ବି ନମ୍ବର ୱାନ୍ ବରସଜିଆ ଗାଡ଼ି।
ସନରୁଫ୍ ବି ଅଛି। ଫାଇନାନ୍ସ କରିକି ଆପଣ ବାହାଘର ଏବେ ଆଗକୁ ଆସିଥିବ, ଯଦି ମାସକୁ ତିନିଟା ଚାରିଟା କରିବେ ବି ଆରାମସେ ହେଇଯିବ।
ଆରାମରେ EMI ଦେଇପାରିବେ।
ଆଉ ଗାଡ଼ି ତ ରହିଲା ଆପଣଙ୍କ ପାଖରେ ସବୁଦିନ ପାଇଁ। ଆଉ ଏଠି ଡିଜାୟାର ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ଅଛି।
Petrol, commercial number.
Commercial ନା? କେବେକାର?
2021ର।
21ର, single owner?
Single owner.
ଏ ରନିଂ କେତେ ହେଇଛି?
69।
ରେଟ୍ କେତେ ଅଛି?
6 ଲକ୍ଷ 40।
ଇଏ କେତେ, 25% ହେବନି ଡିପି?
ହଁ, ତ ଦେଖିବେ।
ପ୍ରାଇଭେଟ୍ରେ ଅଛି ନା?
ନାଇଁ, କମର୍ସିଆଲ ନା।
କମର୍ସିଆଲ। ଇଏ ତଥାପି ପେଟ୍ରୋଲ ଗୁଡ଼ା ମଡ଼େଲ କେତେ ଆଉଛି ମାଇଲେଜ୍?
ପେଟ୍ରୋଲ 18ରୁ 20 ଭିତରେ।
18-20। ମେଣ୍ଟେନାନ୍ସ ଟିକେ କମ୍ ରହିବ।
ମେଣ୍ଟେନାନ୍ସ ଜିରୋ ତ।
ଆଉ ଆପଣ ମେନ୍ ହେଉଛି କ'ଣ, ଇଞ୍ଜିନ୍ ଭାଇବ୍ରେସନ୍ ସାଉଣ୍ଡ ବି କମ୍ ଆସେ, କାରଣ ପେଟ୍ରୋଲ ଗାଡ଼ି।
ପିକଅପ୍ ଭଲ ରହିବ।
ପିକଅପ୍ ଭଲ ରହିବ। ଆସିକି ଦେଖନ୍ତୁ। ଆଉ ଯଦି ପେଟ୍ରୋଲ ବି ଆପଣ ଲଗେଇ ପଇସା ଉଠେଇ ପାରିବେ, ପେଟ୍ରୋଲ ବି ଭଲ ଭଡ଼ା କରୁଛନ୍ତି।
20 ମାଇଲେଜ, ବାଇକ୍ର 20 ମାଇଲେଜ ରହୁଛି ଆଉ।
ଅଧିକ ବଡ଼ ଗାଡ଼ି ଗୁଡ଼ାର, ବାଇକ୍ ଟୁ ହ୍ୱିଲରରେ କମ୍ ଏବେ ମାଇଲେଜ ଆପଣଙ୍କୁ ଦେଖିବା ପାଇଁ ମିଳିବ, 500-600 ସିସି ଗାଡ଼ି।
ଏଇଟା 23ର ରହୁଛି।
23ର। ଇଏ ଆମର ଓନର୍ କେତେ ଅଛି?
First owner.
କେତେ ଗଡ଼ିଛି ତଥାପି?
40ରୁ 45 ହଜାର ଭିତରେ ଚାଲିଛି।
କମ୍ପାନୀ ୱାରେଣ୍ଟି ଅଛି ନା?
Company warranty.
ଏଇଟା ଫାଇନାଲ୍ ରେଟ୍ କରୁନାହାନ୍ତି ଆଗକୁ।
7.10 ଫାଇନାଲ୍।
7.10?
ଆଜ୍ଞା।
7.10, 5 ବର୍ଷ ଆର ଭଳିଆ ଫାଇନାନ୍ସ।
ଫାଇନାନ୍ସ ହେଇଯିବ।
ଟଙ୍କା କେତେ ଲାଗିବ? କେତେ, ଦୁଇ ଖଣ୍ଡ ଲାଗିବ?
ଦେଢ଼ରୁ ଦୁଇ ଆଉ।
ମିନିମମ୍ ତ 1.5 ଲକ୍ଷ ତଳକୁ
1.5 ଲକ୍ଷ ତଳକୁ ହବନି ଆଜ୍ଞା, କାହିଁ ମିଛ କହି ଲୋକମାନଙ୍କୁ ଆମେ ହଇରାଣ।
23ର ଗାଡ଼ି, ଗାଡ଼ିର ଭ୍ୟାଲୁ ସେଇ ହିସାବରେ ରହୁଛି। ସେଇ ହିସାବରେ ଆପଣଙ୍କୁ ଡାଉନ୍ ପେମେଣ୍ଟଟା ଲାଗିବ, ନାଇଁ କି?
ଆଜ୍ଞା।
ଆଉ ଡିଜାୟାର ଏପଟ ସାଇଡ଼୍ରେ ଆହୁରି ଛୋଟ ଛୋଟ ଗାଡ଼ି ଅଛି, ଆସନ୍ତୁ ଦେଖିବା। ଗ୍ରାଣ୍ଡ i10 ଦୁଇଟା ଦେଖିଥିଲେ, ଏଠି ଥାର୍ଡ଼ ନମ୍ବର ବି ଅଛି। ଇଏ ବି ଆସ୍ତା ମଡ଼େଲ ଅଛି।
ଏ ଆସ୍ତା ମଡ଼େଲ।
କଟକ ନମ୍ବର, କିନ୍ତୁ ଗୋଟେ ୟୁନିକ୍ କଲର୍ ଅଛି, ମିଲ୍କି ହ୍ୱାଇଟ୍ କଲର୍ ଅଛି। ଆଉ କଟକ ନମ୍ବର ଗାଡ଼ି କେବେକାର ଅଛି ଭାଇ?
2015ର।
15। ଓନର୍ କେତେ ଅଛି?
First owner.
ଆମର ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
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 ଇଏ କେତେ ରେଟ୍ ଅଛି?
ସେ 3.70, ନେଗୋସିଏବୁଲ୍ ହେବ।
ଟଙ୍କା 80,000 ଦେଲେ ଡିପି?
ସେଇ 80,000 90,000 ଦେଲେ ଡିପି ଦେଲେ ଗାଡ଼ି ହେଇଯିବ।
ଆଉ ଆମର କହିବା ଫାଇନାନ୍ସର ଭାଇଙ୍କ ସବୁ ଡିଟେଲ୍ସ ବୁଝିଲେ ସେ କଥା କରେଇଦେବେ। ଆପଣ ଯଦି ମାନେ ଆକ୍ଚୁଆଲି ଇଚ୍ଛା ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭାଇଙ୍କ ସାଙ୍ଗେ ଫୋନ୍ରେ କଥା ହେଇକି ଆପଣ ଫାଇନାନ୍ସର ଭାଇ ସାଙ୍ଗେ ବି କଥା ହେଇପାରିବେ।
ଠିକ୍ ଅଛି।
ସୁଇଫ୍ଟ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର 3332। ଗାଡ଼ି କେଉଁ ଇୟର୍ ଅଛି?
2020ର।
20ର, ସିଙ୍ଗିଲ୍ ଓନର୍ ଅଛି?
Single owner.
VXI manual ଅଛି, ପେଟ୍ରୋଲ?
ମାନୁଆଲ୍।
ଫାଷ୍ଟ ଓନର, ରେଟ୍ କେତେ ଆସିବ?
4.90 ଅଛି, ନେଗୋସିଏବୁଲ୍ ହେବ।
4.90, 20ର ନା?
20ର।
ଡିପି କେତେ ଲାଗିବ ଭାଇ?
ଲକ୍ଷେ ଭିତରେ।
ଡେଲି ଦିନ କ'ଣ କ'ଣ ହେଉଛି ଗାଡ଼ିରେ ସବୁ?
ଆଜ୍ଞା, ଆମେ ତ ଇଞ୍ଜିନ୍ ଜିନିଷ ଚେଞ୍ଜ କରିଦେଉଛୁ, ଗାଡ଼ି ପଲିସ୍ କରିଦେଉଛୁ, ଗାଡ଼ିରେ ତେଲ ଯେତିକି ଗୋଟେ ଲୋକ ଆବଶ୍ୟକ, ଯେତିକି କଷ୍ଟମରର, ସେ ଅନୁସାରେ ତେଲ ପକାଇ ଦେଉଛୁ ଆଉ।
ତା ପାଖରେ ଆଉ ଗୋଟେ ବି ଡିଜାୟାର, ମାନେ ଆପଣଙ୍କ ପାଇଁ ପୁରା ଭରା ଅଛି ନା?
ଆମର ଡିଜାୟାର ଆଭେଲେବୁଲ୍।
ଡିଜାୟାର ବେଶୀ ରହେ?
ବେଶୀ।
ଡିମାଣ୍ଡ ବି ଅଛି?
ସବୁବେଳେ।
ତାଲଚେର ନମ୍ବର ଅଛି, VXI model.
VXI model.
ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି 2022ର।
22ର। ରେଟ୍ କେତେ ଅଛି?
6.80, ନେଗୋସିଏବୁଲ୍ ହେବ।
କେତେ ଗଡ଼ିଥିଲା ଭାଇ?
ଗାଡ଼ି ଚାଲିଛି 46,000 କିଲୋମିଟର।
40,000। 22, 23, 20, 18 ଏମିତି ସବୁ ଅଛି ନା?
ଆଜ୍ଞା।
ଡିଜାୟାର 5 ବର୍ଷ, ଇଏ ବି ଆପଣ ଫାଇନାନ୍ସ ହେଇପାରିବ, କିନ୍ତୁ ପ୍ରାଇଭେଟ୍ରେ ଅଛି। ଆଉ ସ୍ପୋର୍ଟସ୍ ଆପଣ ସେଠି କାପା ଇଞ୍ଜିନରେ ଦେଖିଥିଲେ, ସେମ୍ କଲର୍ରେ ଆଉ ଗୋଟେ ବି ଅଛି, ଭୁବନେଶ୍ୱର ନମ୍ବର ଅଛି। କେବେକାର ଅଛି ଭାଇ?
2013ର।
13ର, ଓନର?
First owner.
ଏଇ ଗଡ଼ିଛି କେତେ?
ଏ ଗଡ଼ିଛି 47,000।
କେତେ ଗୋଟେ କରୁନାହାନ୍ତି ରେଟ୍, ଭଲ ରେଟ୍।
2.5 ଲକ୍ଷ ଅଛି।
2.5 ଲକ୍ଷ। ଆଉ କଟିବ?
ଗୋଟେ ନେଗୋସିଏବୁଲ୍ ହେବ, ଆସିଲେ କଥା ହେବା।
ଆଉ 2 ବର୍ଷ ଗଲେ ଆର ଆର କରିବେ ଆଉ।
ଆଜ୍ଞା।
ଏ 3 ବର୍ଷ ଗଲେ?
3 ବର୍ଷ ଗଲେ।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
କେତେ?
ଦେଢ଼ ବର୍ଷ ଫାଇନାନ୍ସ ହେଇଯିବ।
1.5 ବର୍ଷ, ଟଙ୍କା କେତେ, 80,000?
80,000, 90,000 ଦେଲେ ହେଇଯିବ।
ଇଏ ମାଇଲେଜ୍ ଟିକେ କମ୍ ଆସିବ, କିନ୍ତୁ ପାୱାରଫୁଲ୍ ଇଞ୍ଜିନ୍।
ପାୱାରଫୁଲ୍।
ଛୋଟ ଗାଡ଼ି, ପାୱାରଫୁଲ୍।
ବଡି ବି ଷ୍ଟ୍ରଙ୍ଗ।
ସ୍ପେସ୍ ବି ରହିବ ଗାଡ଼ି ଭିତରେ। ଆଉ ୱାଗନର କମର୍ସିଆଲ ଗାଡ଼ି ଭିତରେ ପାଞ୍ଚ ଛଅଟା ଅଛି ବୋଧେ?
ଆଜ୍ଞା।
ଗୋଟେ ରେଜିଷ୍ଟ୍ରେସନ୍, CNG ବାଲା ନା ଖାଲି ପେଟ୍ରୋଲ?
ଏଇଟା ହେଉଛି ଖାଲି ପେଟ୍ରୋଲ।
1000 ସିସି?
1000 ସିସି।
ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି 2022 ଲାଷ୍ଟର।
ରେଟ୍?
5.30 ଅଛି।
ଡିପି କେତେ ଲାଗିବ?
ଲକ୍ଷେ ଧରନ୍ତୁ।
ଆଉ ଆମର ଆଗକୁ କେଉଁ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ବୋଲେରୋ ଆସିବାର ଅଛି, ଭର୍ନା ଆସିବାର ଅଛି, ବହୁତ ଗାଡ଼ି ଆସିବାର ଅଛି ଆଉ।
ଏଇଟା ୱାଗନରଟା କେତେ ଚାଲିଥିଲା ଏଇଟା?
ଏଇଟା ଚାଲିଛି 38,000 କିଲୋମିଟର।
ଆଉ ଆମର ତେବେ ଆମର ଭାଇ ବାଟଟା କହିଛନ୍ତି, ଲୋକମାନେ କେମିତି ଆସିକି ପହଞ୍ଚିବେ?
ଆପଣ ଯଦି କଟକ ପଟୁ ଆସୁଛନ୍ତି, ତାହେଲେ ଆମର ହାଇଟେକ୍ ଛକରୁ ଯେଉଁ ପୁରୀ ବାଇପାସ୍ ନୂଆ ରାସ୍ତା ହେଇଛି, ପୁରୀ ବାଇପାସ୍ ରାସ୍ତାରେ ଆସିଲେ ପୁରୀ ଆଡ଼କୁ ଗଲାବେଳକୁ 200 ମିଟର ଗଲେ ବାଁ ପଟେ ମା ତାରିଣୀ ମୋଟର୍ସ ପଡ଼ିବ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତାହେଲେ ହାଇଟେକ୍ ଛକରୁ 200 ମିଟର ପୂର୍ବରୁ ଡେକୋବି ସୋରୁମ୍ ଅଛି, ଡେକୋବି ସୋରୁମ୍ ଫ୍ରଣ୍ଟଟା ମା ତାରିଣୀ ମୋଟର୍ସ।
ଆଉ ଯଦି ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଏକ୍ସଚେଞ୍ଜଠୁ ନେଇକି ଅଲ୍ ଓଭର ଓଡ଼ିଶା ଫାଇନାନ୍ସଠୁ ନେଇକି ସେଲ୍ ପରଚେଜ୍ ସବୁ ରହିବ ଗୋଟେ ଜାଗାରେ। ଆଉ କଲେକ୍ସନ୍ ଏବେ ଷ୍ଟକ୍ ପୁରା ଭରପୁର ଆସିକି ପହଞ୍ଚି ଯାଇଛି। ଭିଜିଟ୍ କରିବା ନ ଭୁଲିବେ ମା ତାରିଣୀ ମୋଟର୍ସ। ଆଶା ଲାଗୁଛି ଆପଣଙ୍କ ବଜେଟ୍ ଭିତରେ, ଆପଣଙ୍କର ରେଟ୍ ଭିତରେ ଆପଣଙ୍କ ମନପସନ୍ଦ ଗାଡ଼ି ଏଠି ଦେଖିବା ପାଇଁ ମିଳିବ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କ ମତାମତ ରହୁଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ସହଯୋଗ ସକାଶେ ଆମେ ଆହୁରି ନୂଆ ନୂଆ କଣ୍ଟେଣ୍ଟ ନେଇ ଆସିବୁ। ଯଦି ଏମିତି ଆଶୀର୍ବାଦ।
କରି ଚାଲୁଥିବେ, ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ସେ ପର୍ଯ୍ୟନ୍ତ ମା ତାରିଣୀ ମୋଟର୍ସ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।